ସରୁନି ସେତୁ, ବଦଳୁନି ଲୋକଙ୍କ ଭାଗ୍ୟ। 10 ବର୍ଷ ହୋଇଗଲା, ୩ଟି ପିଲାରରେ ଅଟକିଛି ବିଜୁ ସେତୁ। ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇଙ୍କ ବିଭାଗରେ ବାଟ ବଣା ବିକାଶ। ବିକାଶର ଦ୍ବାହି ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବିଜେଡି ସରକାର। ବର୍ଷ ବର୍ଷ ଧରି ଅଧପନ୍ତରିଆ ଶହ ଶହ ବିଜୁ ସେତୁ। ଯୋଜନା ଆରମ୍ଭ ଦିନଠାରୁ ଅସମ୍ପୂର୍ଣ୍ଣ ଶତାଧିକ ସେତୁ। ବିଜୁ ସେତୁର ସଫଳତା କଥା କହୁଥିବା ବିଜେଡି ସରକାରକୁ ଶକ୍ତ ଚାପୁଡ଼ା ମାରିଛି ବାସ୍ତବ ଚିତ୍ର। 2011 ମସିହା ଅକ୍ଟୋବର 12ରୁ ଆରମ୍ଭ ହୋଇଥିବା ବିଜୁ ସେତୁ ଯୋଜନା ଏବେ ବି ବିଭିନ୍ନ ସ୍ଥାନରେ ମାଟି କାମୁଡ଼ି ପଡ଼ିଛି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟ ପରେ ଗ୍ରାଉଣ୍ଡ ଜିରୋରେ ବିଜୁ ସେତୁର ବାସ୍ତବ ସ୍ଥିତି ପରଖିଥିଲା ଅର୍ଗସ ଟିମ୍।
ଗୋଟେ ବୋର୍ଡ଼ରେ ଲେଖା ହେଇଥିଲା ଆଜ୍ଞା, ଏଇ ଯେଉଁ ବିଜୁ ସେତୁ ନାମରେ ଲୁଣା ନଦୀରେ ହେଉଛି, 2018ରେ କାର୍ଯ୍ୟ ଆରମ୍ଭ, 2020ରେ କାର୍ଯ୍ୟ ଶେଷ। 2020 ସରି ଆସି 24 ପାଖେଇଲାଣି ଏବଂ ଯୋଡ଼ିଏ ଖୁଣ୍ଟି ବ୍ୟତୀତ ୩ଟି ଖୁଣ୍ଟି ଏଠି ସମ୍ପୂର୍ଣ୍ଣ ହେବାକୁ ନାହିଁ। ସରକାର ଯେଉଁ ବିଜୁ ସେତୁ ନାଁରେ ସାରା ଓଡ଼ିଶାରେ ଡିଣ୍ଡିମ ପିଟୁଛନ୍ତି, ତାହାର ଉଦାହରଣ ଏଇ କରମଳା ସେତୁ, ଲୁଣା ନଦୀ ଉପରେ ହୋଇଥିବା ସେତୁ। ବିଭାଗକୁ କିଛି ଦିନ ତଳେ ଲୋକ କମ୍ପ୍ଲେନ୍ କରିଥିବାରୁ ଆମର ପ୍ରିତିରଞ୍ଜନ ଘଡ଼ାଇ ଭାଇ ଆସିଥିଲେ। ସେ କହିଲେ ମାସେ 2 ମାସ ଭିତରେ ଏ ଛାତ ପଡ଼ିବ, ଏ କାର୍ଯ୍ୟ ଶେଷ ହେବ 6 ମାସ ଭିତରେ। ବର୍ଷେ ପୁରିଗଲାଣି, ଗୋଟିଏ ଛାତ ପଡ଼ିଛି, ଆଉ ଗୋଟେ ଛାତ ସେଣ୍ଟରିଂ ବନ୍ଧା ହେଉଛି, କାମ ପୁରା ଧିମା ହେଉଛି। ଗୋଟିଏ ମିକ୍ସଚର ମେସିନ୍ ବ୍ୟତୀତ ଗୋଟିଏ ଗୋଟିଏ ଟ୍ରକରେ ଓଡ଼ି ଆସୁଛି, ଘର ଛାତଠୁ ନିହାତି।
ପୁରୀ ଏବଂ ନୟାଗଡ଼ରେ ରାଜ୍ୟ ସାରା ଅଧପନ୍ତରିଆ ଭାବେ ଶହ ଶହ ବିଜୁ ସେତୁ ପଡ଼ି ରହିଛି। 2013 ମସିହାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ରାହାଡ଼ମଲ ଭାର୍ଗବୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଯୋଜନାର ଲକ୍ଷ୍ୟ ଥିଲା 5ଟି ପଞ୍ଚାୟତକୁ ସଂଯୋଗ ସୁଗମ ହେବ, କିନ୍ତୁ ତାହା ହେଲା ନାହିଁ। ଫଳରେ ଜୀବନକୁ ବାଜି ଲଗାଇ କାଠ ଧଡ଼ାରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ସଦର ବ୍ଲକର ଶିରୁଳଠାରେ ରତ୍ନଚିରା ସେତୁ 2013 ମସିହାରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ 10 ବର୍ଷ ବିତିଗଲା, ୩ଟି ପିଲାର ଉପରେ ସେମିତି ଛାତ ପଡ଼ି ରହିଛି। ସେହିଭଳି କଣାସ ବ୍ଲକର କରମଳାଠାରେ ଲୁଣା ନଦୀ ଉପରେ 2018 ମସିହାରୁ ଆରମ୍ଭ ହୋଇଥିବା ବିଜୁ ସେତୁ 6 ବର୍ଷ ପରେ ବି ନିର୍ମାଣ ଶେଷ ହେବାର ନାଁ ଧରୁନି।
ଦୁଃଖର ଏବଂ ଭାଗ୍ୟର ବିଡ଼ମ୍ବନା, ଆଜିକି 10 ବର୍ଷ ହେଇଗଲା, ଏଠି ବିଜୁ ସେତୁ ତ ହେବା ତ ଦୂରର କଥା, ଏଠି ପ୍ରତିବର୍ଷ ବନ୍ୟା ଆସେ, ପ୍ରତିବର୍ଷ ସ୍କୁଲ ପିଲାମାନେ ପଢ଼ନ୍ତି ଏବଂ ଏମିତି ସମୟ ଆସିଲା ଯେଉଁଠିକି ଜଣେ ଲୋକ ପଡ଼ିକିରି ବି ମୃତ ହେଲେ। ପ୍ରତିବର୍ଷ ପ୍ରାୟ 4, 5, 10 ଏମିତି ଲୋକ ଆହତ ହୁଅନ୍ତି। ଏଇ ସେତୁ ଦେଇ ପ୍ରତିବର୍ଷ ଲୋକଙ୍କର ଜୀବିକା ଜୀବନ ପାଇଁ ପ୍ରାୟ ପ୍ରତିଦିନ ପ୍ରାୟ 2ରୁ 3 ହଜାର ଲୋକ ପୁରୀ ପାଇଁ ନିର୍ଭର କରନ୍ତି। ଏବଂ ସେପଟେ ଯେଉଁ କପିଳେଶ୍ୱରପୁର ଜିପି ଏବଂ କଡ଼ାଇତି ଜିପି ଅଛି, ସେପଟୁ ମିନିମମ୍ 200ରୁ 300 ପିଲା ରାହାଡ଼ମଲ୍ଲ ଥିବା 5T ସ୍କୁଲକୁ ଗମନାଗମନ ପ୍ରତ୍ୟେକ ଦିନ କରିଥାନ୍ତି।
ସଦାବେଳେ ସରକାର ବାସଫୁଟ ମାରୁଛନ୍ତି, ବିଜୁ ସେତୁ ସବୁଠି ଭଲ କାର୍ଯ୍ୟ ହେଉଛି। 10 ବର୍ଷ ହେଲାଣି ଲୋକ ଯାତାୟାତ ପାଇଁ ଅସୁବିଧା ହେଉଛି। ଏଠି ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି କାମ ବି ତା'ର ଠିକ୍ସେ କରୁନାହାନ୍ତି। ଆଉ ଲୋକମାନଙ୍କର ଯେତେ ଅସୁବିଧା, ସରକାର ସଦାବେଳେ କହୁଛନ୍ତି ଆମେ କରି ପକାଉଛୁ, ବିଜୁ ସେତୁ କରୁଛୁ, ସବୁଠି ଉନ୍ନତି ଧରଣର କାର୍ଯ୍ୟ କରୁଛୁ। କାହିଁ 10 ବର୍ଷ ହେଲା କାର୍ଯ୍ୟ ସମ୍ପୂର୍ଣ୍ଣ ନାହିଁ। ଏଠି ଲୋକଙ୍କର ଅସୁବିଧା ହେଉଛି। ଏଠି ମିନିମମ୍ 20 ପଞ୍ଚାୟତ ପାଖାପାଖି ହେବ ଲୋକ ସମସ୍ୟା ଭୋଗୁଛନ୍ତି ଏଠି। କାହିଁ ଓଡ଼ିଶାରେ ବିକାଶ ହୋଇଛି? ବିଜୁ ସେତୁ ହେଇଛି ବର୍ତ୍ତମାନ ଆଜିକି 2013ରୁ 2000 ବର୍ତ୍ତମାନ 23 ହେଲାଣି, 10 ବର୍ଷ ଭିତରେ ବିକାଶ ଚାଲିଛି।
ସେପଟେ ନୟାଗଡ଼ ରଣପୁରର ସୁନାଖଳାଠାରୁ ରଣପୁରକୁ ସଂଯୋଗ କରୁଥିବା ମନ୍ଦାକିନୀ ସେତୁର 10 ବର୍ଷ ତଳୁ ଶିଳାନ୍ୟାସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ତୁରନ୍ତ ନୂତନ ବ୍ରିଜ୍ ନିର୍ମାଣ କରାନଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କିନ୍ତୁ ସେପଟେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, 2011 ମସିହାରୁ 2023 ମଧ୍ୟରେ 1391 ଗୋଟି ସେତୁ ସରିଛି, 541 ସେତୁ ନିର୍ମାଣାଧୀନ ରହିଛି, 704ଟି ସେତୁ ନିର୍ମାଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ସେଥିମଧ୍ୟରୁ ପୁରୀ ଜିଲ୍ଲାରେ 28 ଗୋଟି ସମ୍ପୂର୍ଣ୍ଣ ହୋଇଛି, 24ଟି କାର୍ଯ୍ୟ ଚାଲିଛି, 14ଟି ଆରମ୍ଭ ଅବସ୍ଥାରେ। ସେହିପରି ନୟାଗଡ଼ରେ 37ଟି ସମ୍ପୂର୍ଣ୍ଣ ହୋଇଛି, 8ଟି କାର୍ଯ୍ୟ ଚାଲିଛି ଏବଂ 11ଟି ଆରମ୍ଭ ଅବସ୍ଥାରେ ରହିଛି।
ମରଣଯନ୍ତା ପାଲଟି ଯାଇଛି। ପ୍ରତ୍ୟହ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ, ଜରୁରୀକାଳୀନ ସେବା ଏବଂ ଜନସାଧାରଣମାନେ ଗମନାଗମନ କରିଥାନ୍ତି। କିନ୍ତୁ ଦୀର୍ଘ 10 ବର୍ଷ ତଳେ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଏହାକୁ ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମାଟି ମୁଠେ ମଧ୍ୟ ପଡ଼ିଲା ନାହିଁ। ବିପଦ ସଂକୁଳ ଦର୍ଶାଇ ଏକ ବୋର୍ଡ଼ ମାରିଦେଇ ଚୁପ୍ ବସିଯାଇଛି।
ବିଧାନସଭା ତଥ୍ୟ ଓ ବାସ୍ତବ ଚିତ୍ର ପୁରା ଭିନ୍ନ। ନଦୀ ନାଳ ଉପରେ ସେତୁ ନିର୍ମାଣ କରି ଗାଁ ଗାଁ ଯୋଡ଼ିବାର ଲକ୍ଷ୍ୟ ହୋଇଛି ଭ୍ରଷ୍ଟ। 23 ବର୍ଷର ସରକାରରେ ବି ନଦୀ ପାର ପାଇଁ କେଉଁଠି କାଠ ଧଡ଼ା ତ କେଉଁଠି ଭଙ୍ଗା ଦଦରା ପୋଲ ଭରସା। ରଣପୁରରୁ ଚିରଞ୍ଜୀବ ଦାସ ଏବଂ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।